ନା, ଖଣି ଅଞ୍ଚଳରେ ବର୍ତ୍ତମାନ ଯେଉଁ ଅରାଜକତା ଚାଲିଛି, ତା ବିଷୟରେ କ'ଣ ଆପଣଙ୍କ ଆଜି ସାମ୍ବାଦିକ ସମ୍ମିଳନୀ କହିଲେ, କ'ଣ ତାର ସ୍ପଷ୍ଟ ରଖିବେ କି? ସୁକିନ୍ଦା ରାଜନୀତି ହଲଚଲ ହେଇଯିବ କି?
ସୁକିନ୍ଦା ଖଣି ଅଞ୍ଚଳରେ ଯାହା ସବୁ ଚାଲିଛି, ସେଠି ଟଙ୍କା ଉଡ଼ୁଛି, କିନ୍ତୁ ଟଙ୍କା ଯେଉଁମାନଙ୍କ ଦ୍ୱାରା ଉତ୍ପାଦିତ ହେଉଛି, ସେମାନେ ପେଟରେ ଦାନାକଣା ନାହିଁ, କାନ୍ଦୁଛନ୍ତି। ଟଙ୍କା ବସ୍ତା ବସ୍ତା ଲୋକ ନେଇକି ସାଉଣ୍ଡି ଘରେ ରଖିକିରି ସବୁ ବାହିନୀ, ସରକାରୀ ପୋଲିସ, ଗୁଣ୍ଡା ବାହିନୀ ରଖିକିରି ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି। ସୁକିନ୍ଦା ଅଞ୍ଚଳରେ ବହୁତ ଦିନ ଧରି ଚାଲିଲାଣି।
ଶ୍ରମିକ ନେତା ନା ଆଉ କିଏ?
ମୁଁ କାହା ନାଁ କହିବି କି? ସେ ଶ୍ରମିକ ନେତା ହେଇପାରନ୍ତି, ରାଜନେତା ହେଇପାରନ୍ତି, ଯିଏ ବି ହେଇପାରନ୍ତି, ଅଛନ୍ତି, ଆପଣମାନେ ସବୁ ଜାଣିପାରିବେ।
ବର୍ତ୍ତମାନ ଯେଉଁ ଆପଣ
ବର୍ତ୍ତମାନ
ବର୍ତ୍ତମାନ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଲେ, ତାର କ'ଣ ମାନେ ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀ ହେଉଛି, ମୁଁ ସୁକିନ୍ଦା ଅଞ୍ଚଳ 2-3 ଦିନ ତଳେ ବୁଲି ଯାଇଥିଲି। ସେଠି ଲୋକଙ୍କର ଆଖିର ଲୁହ ମୋତେ ବ୍ୟତିବ୍ୟସ୍ତ କରି ପକାଇଲା। ଆଖିର ଲୁହ ହେଉଛି, ସେମାନେ କଲରିଂ ଖଣିକି ବେଆଇନ ଭାବେ 21 ବର୍ଷ ହେଲା ବନ୍ଦ କରି ରଖିଛନ୍ତି। ଦଇତାରେ ବାଘ ମଲା, କଲରିଂ ଖଣିକି ବନ୍ଦ କରିଦେଲେ। ଅର୍ଥାତ୍ ଦୈତାରୀ ବାଘ ମଲେ ଦୈତାରୀ ଟୋଟାଲ ଖଣି ବନ୍ଦ ହେବା କଥା ବନ୍ୟଜନ୍ତୁ ସଂରକ୍ଷଣ ଆଇନ ମାଧ୍ୟମରେ। ଏବଂ ତାକୁ କିଛି ରାଜନେତା ଆଉ କିଛି ଅଫିସର, ସରକାର ମିଶିକିରି ଖଣିରେ ବାଘ ମରିଛି, ରିପୋର୍ଟ ଚାଲିଗଲା। କେନ୍ଦ୍ର ସରକାର ଜଙ୍ଗଲ ପରିବେଶ ବିଭାଗ ଖଣିଟାକୁ ବନ୍ଦ କରିଦେଲେ, ନୋଟିସ୍ ଦେଇଦେଲେ। ମୁଁ ସେଠି ୟୁନିୟନ ମୋର, ମୁଁ ପ୍ରତିବାଦ କଲି ସରକାର ପାଖରେ, ଅଫିସ ପାଖରେ, ଶ୍ରମିକମାନଙ୍କ ଦୋଷ କ'ଣ? ବାଘ ବାହାରିଲା ତ ମଲା, କୋଉଠି ବାଘ ମଲା? କଲୋନୀ ଖଣି ପାଖରେ ଟାଟା ମାଇନ୍ସ, କାଠପାଳ ଖଣି, କିଲୋମିଟର 2 କିଲୋମିଟର ଦୂରରେ, ସେଠି ତାକୁ ବାଘ ପଡ଼ିଲାନି, ଆସିକି ଯାଇ ପଡ଼ିଲା। ତମେ ଭୁଲ ତମର, ବନ୍ଦ କରୁଛ, ଦରମା ଦେବାକୁ ପଡ଼ିବ, ମଜୁରୀ ଦେବାକୁ ପଡ଼ିବ। ବାଧ୍ୟ ହେଇକରି 3 ବର୍ଷ ପ୍ରତି ମାସରେ 17 ଲକ୍ଷଠୁ ଆରମ୍ଭ କରି ପ୍ରାୟ ଅନ୍ୟାନ୍ୟ ବାବଦ 20-22 ଲକ୍ଷ ଟଙ୍କା ଦେଇ ଚାଲିଲେ।
ନା, ବର୍ତ୍ତମାନ ଆପଣ ଯେଉଁ 2 ଦିନ ହେଲା ସୁକିନ୍ଦା ଗସ୍ତ କରିଥିଲେ ଖଣି ଅଞ୍ଚଳ, ତାର ତା ବିଷୟରେ କୁହନ୍ତୁ, କ'ଣ ଆଗାମୀ ଦିନରେ କ'ଣ କରିବେ?
ହଁ, ମାନେ ସେ ଦେଖିଲେ ଯେ କିଛି ଶ୍ରମିକ ଆମର ଯେଉଁମାନେ 21 ବର୍ଷ ଧରି ବନ୍ଦ ହେଇଛି ବେଆଇନ ଭାବେ, ତାଙ୍କର ଖଣି ଖୋଲୁନାହିଁ, ଆଉ ତାଙ୍କର 50 କୋଟି ଟଙ୍କା ପାତ୍ର ଓଏମସି ଦଉନାହିଁ, କିଛି ଲୋକ ମରିଗଲେଣି, ବର୍ତ୍ତମାନ ଖୋଲୁନି। ଯେତେ ଚେଷ୍ଟା କଲେ କେହି ଖୋଲି ପାରୁନାହାନ୍ତି, ଖାଲି ସମସ୍ତେ କହୁଛନ୍ତି। ମୁଁ ଯେତେବେଳେ ବୁଲିଲି, ଦେଖିଲି, ବହୁତ ବି ଲାଗିଛି ଯେ ଲୋକଙ୍କ ଭିତରେ ଗୋଟେ ହତାଶ ନୁହେଁ, ଗୋଟେ କୋହ କାନ୍ଦ, ଆଖିରୁ ଲୁହ ଦେଖିକିରି ମୁଁ ବ୍ୟସ୍ତ ହେଇଗଲି ଯେ କି କଥା, କ'ଣ କରିବା? ତେଣୁ ଚିନ୍ତା ଭାବନା କରି ସେମାନଙ୍କୁ କହିଲେ, ଆରେ ସବୁ ତ କଲ, ହେଲାନି, ଆଇନ କାନୁନ ହାରି ଗୁହାରି କୋର୍ଟ କଚେରୀ ସବୁ ତ କିଛି ହେଲାନି, ଏଥର ବ୍ରହ୍ମାସ୍ତ୍ର ଫିଙ୍ଗିବା। କହିଲେ କ'ଣ? ମୁଁ କହିଲି, ଆମ ଦୁଃଖ ଆମ ସରକାର, ଖଣି ନିଗମ ମାଲିକମାନେ ମାନୁନାହାନ୍ତି, ବେଆଇନ, ତାକୁ ଓଡ଼ିଶା ସାରା ସବୁ ଜାଗାରେ ଲିଫଲେଟ୍ ମାଧ୍ୟମରେ, ପୁସ୍ତିକା ମାଧ୍ୟମରେ ବାଣ୍ଟିବା, ଜଣେଇବା, ଲୋକ ସଚେତନ ହେବେ। 2023 ମସିହାରୁ ଏଭଳି ଅଭିଯାନ ଆରମ୍ଭ ହେବ ଏବଂ ଏଇ ବ୍ରହ୍ମାସ୍ତ୍ର ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ସରକାର ଥରହର ହେବ, ବାଧ୍ୟ ହେଇକରି ଖଣି ଖୋଲିବ, 50 କୋଟି ଟଙ୍କା ଦେବ। ଏଟା ଯଦି ଦିଏ, ବିପଦ ଅଛି। ବିପଦ ଶ୍ରମିକମାନଙ୍କର ଆନନ୍ଦ ହେବ, ମାଲିକ ଆଉ ସରକାର ବିପଦ। ବିପଦ କ'ଣ? ଓଡ଼ିଶାରେ ଯେତେ ଖଣି କାରଖାନା, କଳ କାରଖାନା, ଯେତେ ଶିଳ୍ପାନୁଷ୍ଠାନ ଅଛି, ସବୁଠି ବର୍ଷ ବର୍ଷ ଧରିକରି ମାଲିକ, ଠିକାଦାର, ନେତାମାନେ ଠକୁଛନ୍ତି। ସେମାନେ ଏଇ ଠକାମି ଶିକାର ହେଇକରି ତାଙ୍କର ଉପଯୁକ୍ତ କେହି ନାହାନ୍ତି ନେତା ଓଡ଼ିଶାରେ। ଆନ୍ଦୋଳନ ହେଉଛି, ହଜାର ହଜାର, 50,000, 40,000 ଲୋକ ଏକାଠି ହେଉଛନ୍ତି, ଫୁସ୍ ହେଇଯାଉଛି, ଠକି ଦେଉଛନ୍ତି। ତେଣୁ କଲରଙ୍ଗୀ ହେଲା ଆରମ୍ଭ, ଏଇଠି ବ୍ରହ୍ମାସ୍ତ୍ର ଆରମ୍ଭ ହେବ। ବ୍ୟାସନଗରରୁ ଆପଣମାନେ ଆରମ୍ଭ କରିବେ। ଇଏ ସବୁ ଖଣି ଶ୍ରମିକମାନେ ନେଇକରି ଓଡ଼ିଶା ସାରା ବୁଲିବେ, ରାଜଧାନୀରେ ଚାରିଆଡ଼େ ଯିବ। ଏବଂ ନେଇଛୁ ସମୟ ଆମେ 23 ମସିହା ଭିତରେ ମାର୍ଚ୍ଚ ସୁଦ୍ଧା ହଉ, ତା ଭିତରେ ଖଣି ତମେ ଖୋଲିକରି ଏ ଦାବି ଗୁଡ଼ା ସବୁ ପୂରଣ କର। ମୋର ବିଶ୍ୱାସ, ମୁଁ ଜଣେ ଆନ୍ଦୋଳନକାରୀ, ରାଜନୀତିର ରଣଭୂମିରେ ସିଂହା ବାଦନ କରି କରିକି ଆଜି ଅଛି। ବିନା ମାନେ ଲଢ଼େଇରେ ଆନ୍ଦୋଳନରେ କିଛି ହୁଏ ନା, କିନ୍ତୁ ଆନ୍ଦୋଳନ ଲଢ଼େଇର ନେତା ହେବା ଠିକ ଦରକାର, ଲୋକ ବି ସଚ୍ଚା ରହିବା ଦରକାର। ତେଣୁ ମୋର ଖଣି ଶ୍ରମିକମାନେ ବର୍ତ୍ତମାନ ରେଡି ହେଇଗଲେଣି। ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛୁ, ଆମେ ଏଇଠୁ ଯାଇ ଘରେ ଘରେ ବୁଲିବୁ। ଆଉ ଆପଣଙ୍କୁ ମଧ୍ୟ ନିବେଦନ, 4 ତାରିଖ ବୁଧବାର କୁଇକା ହାଟରେ ଆମର ସେଠି ହେବେ, ସେଠି ଘୋଷଣା କରାଯିବ ଆଗକୁ ଇଏ ଲଢ଼େଇ କିଭଳି ଜାରି ରହିବ ନୂତନ ଢଙ୍ଗରେ ଓଡ଼ିଶାରେ, ସେଇଟା ଆରମ୍ଭ ହେବ।
ସୁକିନ୍ଦା ରାଜନୀତି ହଲଚଲ ହେଇପାରେ କି ଆପଣ ଆନ୍ଦୋଳନ?
ସୁକିନ୍ଦା ରାଜନୀତି ନୁହେଁ, ସାରା ଓଡ଼ିଶା ରାଜନୀତି ହଲଚଲ ହବ। ଯଦି କଳକାରଖାନା, ଖଣି ଖାଦାନ, ଶିଳ୍ପାନୁଷ୍ଠାନରେ ହଲଚଲ ହେଲା, ଓଡ଼ିଶା ତ ସ୍ୱାଭାବିକ ଭାବେ ହଲଚଲ ହବ।
ଆନ୍ଦୋଳନ ଆପଣ ଦୁର୍ବାର କରିବା ପାଇଁ ଶପଥ ନେଇଛନ୍ତି? ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ଆପଣ ଶପଥ ନେଇଛନ୍ତି?
ମୁଁ ତ ଦୃଢ଼ ସଂକଳ୍ପ ଶପଥ ଦେଇଛି। ମୁଁ ତାଙ୍କୁ କହିଲି, ତମେ କାନ୍ଦୁଛ କାହିଁକି? ଶ୍ରମିକ ଭାଇମାନଙ୍କୁ କହିଲି, ତମେ ମୋତେ 2 ଟଙ୍କା ଲୁହ ଦଉନା, ମୁଁ ତମକୁ ସୁନା ଓଡ଼ିଶା ଗଢ଼ିଦେବି।
ଧନ୍ୟବାଦ।